अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Presenting the first dish for you. Here, number 1. କୁହନ୍ତୁ, ଏ ଡିସ୍ କ'ଣ?
ନା।
ଆଚ୍ଛା ଠିକ ଅଛି, ଟିକେ ଟେଷ୍ଟ ତ କରନ୍ତୁ।
ଓକେ। Nice.
Thank you. ଏବେ ସେକେଣ୍ଡ ଆଇଟମ୍ ପୁରା ready. Please give him a big hand. Tan ଟାଣାନ୍। ଇଏ ହଉଛି ବିରିୟାନୀ, ଆପଣଙ୍କ ଫେଭରେଟ୍ ନା?
ନା, ଇଏ ବି ନୁହଁ, but I'll taste it. Not bad.
ଏବେ ଆଉ ଗୋଟେ ଆଇଟମ୍ ରହିଲା, ମତେ ଲାଗୁଛି ସେଇଟା ଆପଣଙ୍କର ଫେଭରେଟ୍ ହେଇଥିବ। ଦେଖିବା। 3, 2, 1। ଏ ଯେ ଆପଣଙ୍କର କ'ଣ ହେଲା? ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କ'ଣ ପାଇଁ? ଏ ଯେ ଯଦି ତିନିଟା ଯାକ ଆଇଟମ୍ ଭିତରୁ ଆପଣଙ୍କର କିଛି ବି ଫେଭରେଟ୍ ନୁହଁ ତାହେଲେ ବି ଚଳିବ, ହେଲେ ଏ ଗାଜର ହାଲୁଆ ଦେଖି ଆପଣଙ୍କର ମନ କ'ଣ ପାଇଁ ଦୁଃଖ ହେଇଗଲା?
ମାନିନୀ, ନେକ୍ସଟ ଟାଇମ୍ରୁ କେବେ ବି ଆଇଟମ୍ ତିଆରି କରିବନି, ଅଣ୍ଡରଷ୍ଟୁଡ୍?
ଏ ଯେ, ଏ ଯେ, ଏ ଯେ, ମୋ ୟାଙ୍କର ପୁଣି କ'ଣ ହେଲା? ଏପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା, ହେଲେ ଗାଜର ହାଲୁଆ ଦେଖି ଇଏ ଏମିତି ଅଜବ ବିହେଭ୍ କ'ଣ ପାଇଁ କଲେ? ମାଙ୍କୁ ପଚାରିଲେ ଜଣା ପଡ଼ିବ।
ହଁ ମା, ମାନିନୀ।
ହ୍ୟାଲୋ ମା।
କ'ଣ ହେଲା ମା? ଅଭି କ'ଣ ତତେ ପୁଣି ଥରେ ଗାଳି ଦେଲେ ନା କ'ଣ?
ନା ମା, ସିଏ ତ ଏବେ ପୁରା ଭଲ ହେଇଗଲେଣି, ମତେ ସେ ଆଉ ଗାଳି ଦଉନାହାନ୍ତି।
ସେଇଥିପାଇଁ ତାହେଲେ ଅଭି ସାଙ୍ଗରେ ଖୁସିରେ ରହିକି ମାକୁ ପୁରା ଭୁଲି ଯାଇଛୁ।
ଓହୋ ମା, ମୋର ଗୋଟେ ଡାଉଟ୍ ଥିଲା, ମୁଁ ସେଇ ବିଷୟରେ ବୁଝିବା ପାଇଁ କଲ୍ କରିଥିଲି। ବାକି କଥା ମୁଁ ପରେ କହିବି। ଆକ୍ଚୁଆଲି ମା, ମୁଁ ଆଜି ଏଜେଙ୍କ ପାଇଁ ରୋଷେଇ କରିଥିଲି, ସେଇ ଭିତରୁ ଗୋଟେ ଆଇଟମ୍ ଥିଲା ଗାଜର ହାଲୁଆ। ହେଲେ ଗାଜର ହାଲୁଆ ଦେଖି ତାଙ୍କ ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଗଲା। ସେ ମୋତେ କ'ଣ କହିଲେ ଜାଣିଛନ୍ତି? ଏ ଆଇଟମ୍ ଯେମିତି ମୁଁ ନେକ୍ସଟ ଟାଇମ୍ କେବେ ବି ତିଆରି ନ କରେ। ଏଇଆ କହିକି ସେ ନ ଖାଇକି ଉଠିକି ଚାଲିଗଲେ। ହେଲେ ସେ ଏମିତି କ'ଣ ପାଇଁ କଲେ ମୁଁ କିଛି ବି ବୁଝିପାରିଲିନି।
ହେ ଭଗବାନ, ମାନିନୀ, ତୁ ଗାଜର ହାଲୁଆ କ'ଣ ପାଇଁ ତିଆରି କଲୁ? ତାକୁ ଦେଖିଲେ ତା ମନ ବହୁତ କଷ୍ଟ ହୁଏ। ତାକୁ ଗାଜର ଜମା ବି ପସନ୍ଦ ନୁହେଁ।
କ'ଣ ପାଇଁ?
କ'ଣ ପାଇଁ? ବାସ୍ ଏମିତି, ତା ପଛରେ ଅଲଗା କାରଣ ଅଛି, କିନ୍ତୁ ସେ ବହୁତ ମନ ଦୁଃଖ କରିବ।
ହଁ ମା, ତାଙ୍କର ଏତେ ଭଲ ମୁଡ୍କୁ ମୁଁ ପୁରା ଖରାପ କରିଦେଲି। ମା, ମୁଁ ଯାଇକି ତାକୁ ସରି କହିକି ଆସେ, ତାପରେ ମୁଁ ଆପଣଙ୍କୁ କଲ୍ କରିବି। Okay, bye, I love you.
Love you too.
ମୁଁ ଜାଣିଛି ଆପଣଙ୍କୁ କଷ୍ଟ ହେଇଛି, ହେଲେ ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି। ମୁଁ ତ ଆପଣଙ୍କୁ ସେତେବେଳେ ହିଁ ସରି କହିଦେବି ବୋଲି ଭାବିଥିଲି, ହେଲେ ଆପଣ କାଳେ ରାଗିକି ଗାଳି ଦେବେ ବୋଲି ସେଥିପାଇଁ ଆପଣଙ୍କ ରାଗ ଶାନ୍ତ ହେଲା ପରେ ଆପଣଙ୍କୁ ସରି କହିବି ବୋଲି ଡିସାଇଡ୍ କଲି।
ମାନିନୀ କ'ଣ ପାଇଁ କଲ୍ କରିଛି?
ଅପା, ସେ ମାନିନୀ ଆମକୁ ଟେନସନ୍ ଦେବା ପାଇଁ ହିଁ କଲ୍ କରିଥିବ, ମୁଁ ଜାଣିଛି।
ହ୍ୟାଲୋ। ହଁ, ତମମାନଙ୍କର ଦିନ ଆମ ଘରେ ଆଜି ଭଲରେ ଗଲା ତ? ନା, ମୋ ପାଖରେ ଏଜେ ଅଛନ୍ତି, ସିଏ ମୋତେ ତମମାନଙ୍କୁ ପଚାରି ବୁଝିବା ପାଇଁ କହିଲେ, ସେଇଥିପାଇଁ ମୁଁ ତମକୁ କଲ୍ କରିଥିଲି ବଡ଼ ବୋହୂରାଣୀ।
ଏ ଯେ ଆଜି ଦିନଟା ଆମର ବହୁତ ଭଲରେ କଟିଲା। ସତରେ ଏ ଯେ ଡେ ୱାଜ୍ ୱଣ୍ଡରଫୁଲ୍। ଆମେ ତିନି ଜଣ ଏଠି ବହୁତ ଖୁସିରେ ଅଛୁ। ସତ କହିବାକୁ ଗଲେ ଏ ଯେ ଏଇ ଜାଗା ନା ଆମକୁ ବହୁତ ବଢ଼ିଆ ଲାଗୁଛି।
ହଁ ଏଜେ, ଏ ଜାଗାଟା ନା ଆମକୁ ପୁରା ସ୍ୱର୍ଗ ପରି ଲାଗୁଛି। ସତରେ ଏଜେ, ବହୁତ ବ୍ୟୁଟିଫୁଲ ଜାଗା ଏଟା।
ଏକ୍ଜାକ୍ଟଲି ଯେ, ମତେ ତ ଲାଗୁଛି ମୁଁ ଏ ଘରେ କ'ଣ ପାଇଁ ଜନ୍ମ ହେଲିନି।
ସବୁ ଠିକ୍ ଯେ ବୋହୂରାଣୀ ମାନେ, କିନ୍ତୁ ଏଜେ କ'ଣ ପାଇଁ ଫିଲ୍ କରୁଛନ୍ତି ତମ କଥାରେ ସତ କମ୍ ଆଉ ମିଛ ଅଧିକା? ମତେ ତ ଲାଗୁଛି ତମେ ମାନେ ମିଛ କହୁଛ।
ମାନିନୀ ମା, ଆପଣ କେମିତି ଜାଣିଲେ ଆମେ ତିନି ଜଣ ମିଛ କହୁଛୁ ବୋଲି?
ରିଜନଟା ତ ଅତି ସିମ୍ପଲ, କାହିଁକି ନା ମୁଁ ବି ତ ମିଛ କହୁଛି।
ଆପଣ କି ମିଛ କହୁଛନ୍ତି?
ଯେମିତି ଏଜେ ମୋ ପାଖରେ ଅଛନ୍ତି ବୋଲି।
ହେ ୟୁ, ତମର ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ?
ଶାଶୁ ମା, ଯଦି ଆପଣଙ୍କର କିଛି କାମ ଦାମ କିଛି ବି ନାହିଁ, ଆମକୁ ପ୍ଲିଜ୍ ଡିଷ୍ଟର୍ବ କରନ୍ତୁନି କି ଆମ ସହିତ ଲାଗନ୍ତୁନି। ଅପା, ଏ ଫୋନ୍ କାଢିଦେଲା।
ଇଏ କ'ଣ, ଆପଣ ତିନି ଜଣ ଏଠି ମୋବାଇଲ ଧରିକି ବସି ପଡ଼ିଲେ? ହେ ଭଗବାନ, ଆମ ମିଡିଲ କ୍ଲାସ ଫ୍ୟାମିଲିରେ ଏମିତି ମୋବାଇଲ ଧରିକି ବସି ପଡ଼ିଲେ ଚଳିବନି। ଥାକ ଉପରେ ଆହୁରି ବହୁତ ବାସନକୁସନ ଅଛି, ସେ ସବୁକୁ ବାହାର କରିକି ସଫା କରନ୍ତୁ। କାଲି ସକାଳେ ମୋ ଝିଅର ଖୁଦୁରୁକୁଣୀ ପୂଜା ଅଛି, ତେଣୁ ଭୋର 4ଟାରୁ ଉଠି ପୂଜା ପାଇଁ ସବୁ କାମ କରିବାକୁ ପଡ଼ିବ। ଆଉ ସେ ସବୁ କାମ ଆପଣମାନେ ହିଁ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।